Hello friends, welcome back to my channel. ଏବେ ତ ଆଗକୁ ଦୀପାବଳି ଆସୁଛି, ତେଣୁ ଦୀପାବଳି ପାଇଁ ମୁଁ ବନେଇଥିଲି ସ୍ପେଶାଲ ଗୁଲାବ ଜାମୁନ। ସେ ବି ଘରେ, ମାର୍କେଟଠୁ ବି ବହୁତ ହି ଭଲ ବନେଇଥିଲା। ଏଇଟା ମୁଁ ବନେଇଥିଲି ମାୱା ବା ଖୋୟାରୁ। ଆପଣ ଦେଖିପାରୁଛନ୍ତି କେତେ ୟମି ଦେଖାହେଉଛି, ଆଉ ମୁଁ ଆପଣଙ୍କୁ କଟ୍ କରିକି ଦେଖାଉଛି କେତେ ସଫ୍ଟ ହେଇଛି, ଜାଲିଦାର ହେଇଛି, ଏତେ ଜୁସି ଆଉ ଏତେ ସଫ୍ଟ ହେଇଛି ଯେ ଆପଣଙ୍କୁ ପାଟିରେ ଦେବା କ୍ଷଣି ମିଳେଇ ହେଇଯିବ। ଆପଣ କେତେବେଳେ 2-3ଟା ଗୁଲାବ ଜାମୁନ ଖାଇଦେବେ, ଆପଣଙ୍କୁ ଜଣା ବି ପଡ଼ିବନି। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସେଥିପାଇଁ ମୁଁ ଏଠି ନେଇଛି ଖୋୟା ଆଉ ଟିକେ ପନିର ନେଇଛି। ତ ଖୋୟା ବା ମାୱା ମୁଁ ଏଠି ନେଇଛି 200 ଗ୍ରାମ। ଆପଣ ଏମିତି ରେଡ଼ିମେଡ଼ ମାୱାରୁ ବନେଇ ପାରନ୍ତି, ଅଦରୱାଇଜ ଆପଣ ଯେକୌଣସି ମିଲ୍କ ପାଉଡ଼ର ବି ଏମିତି ହୋମମେଡ଼ ମାୱା ବନେଇକି ବି ବନେଇ ପାରନ୍ତି। ତ ସେ ଭିଡ଼ିଓ ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ମାୱାରୁ ବନଉଛି। ତ ତାକୁ ମୁଁ ଏଇଭଳିଆ ଟିକେ ଭାଙ୍ଗି ନେଲି, ସଫ୍ଟ କରିନେଲି। ଏବେ ଆମେ ଆମ ପାପୁଲିର ଯେଉଁ ପଛ ପର୍ସନରେ ତାକୁ ଏଇଭଳିଆ ପ୍ରେସ୍ କରିବା। ଏଥିରେ ଗୋଟେ କାମ ହେଉଛି ଆକୁ ଆମେ କିଭଳିଆ ଚକଟିବା ବା ତା do ready କରିବା। ତ ଏ ପ୍ଲେଟ୍ ଟିକେ ମୋତେ ଛୋଟ ହେଉଥିଲା, ତ ମୁଁ ତାକୁ ଆଉ ଗୋଟେ ବଡ଼ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି। ତ ଏଇଭଳିଆ ତାକୁ ଟିକେ ଆପଣ କ'ଣ କରିବେ, ତାକୁ ଟିକେ ଏଇଭଳିଆ ପ୍ରେସ୍ କରିବେ, ଚକଟିବେ। ଆକୁ ଆପଣ ଯେତେ ଭଲ ଭାବରେ ଚକଟିବେ, ଆମର ଗୁଲାବ ଜାମୁନ ପୁରା ପରଫେକ୍ଟ ହେବ, କ୍ରେକ୍ସ ରହିବନି ଆଉ ପୁରା ଭଲ ଭାବରେ ହେବ। ତ ଏକୁ 2-3 ମିନିଟ୍ ଟିକେ ଭଲ ଭାବରେ ଦଳିଲା ପରେ ମୁଁ ଏଠି ଏଡ୍ କରିନେଉଛି ଗ୍ରେଟେଡ୍ ପନିର, ପାଖାପାଖି 50 ଗ୍ରାମ ଅଛି। ଆପଣ ଏଇ ଜାଗାରେ ଯେଉଁ ଛେନା ବି ନେଇପାରନ୍ତି। ତ ଦେଖିପାରୁଛନ୍ତି 2 ବଡ଼ ଚାମଚ ନେଇଛି। ଦେନ୍ ଗୁଜୁରାତି ଗୋଟେ କ୍ରସ୍ କରିନେଇଥିଲି, ତାକୁ ଏଡ୍ କରିନେଇଛି। ବାଇଣ୍ଡିଂ ପାଇଁ ଏଠି 2 ବଡ଼ ଚାମଚ ମୁଁ ଏଠି ମଇଦା ଏଡ୍ କରିଦେଉଛି। ଦେନ୍ ଏଠି 1/4 ସ୍ପୁନ୍ ବେକିଂ ପାଉଡ଼ର ଏଡ୍ କରିନେଉଛି। ଆପଣ ବେକିଂ ପାଉଡ଼ର ଜାଗାରେ ବେକିଂ ସୋଡ଼ା ଟିକେ ଦେବେ, କିନ୍ତୁ ତାର କ୍ୱାଣ୍ଟିଟି କମ୍ ରଖିବେ। ତ ମୁଁ ଏଠି 2 ବଡ଼ ଚାମଚ ଆପଣ 2 ବଡ଼ ଚାମଚ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇବେ।
ମଇଦା ଦେଇଛି।
ଯଦି ଆପଣଙ୍କୁ ଡୋଟା ଟିକେ ହାତକୁ ପାଣି ଲାଗୁଥିବ, ତାହେଲେ ଆପଣ ଆଉ ଏଡ୍ କରିବେ, ଅଦରୱାଇଜ୍ 2 ବଡ଼ ଚାମଚ ଏନଫ୍। ବାକି ଖୋୟାର କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି। ଆଉ ଯଦି ବହୁତ ଟାଣ ଲାଗୁଥିବ, ଆପଣ ମଝିରେ ମଝିରେ ଟିକେ ରୁମ୍ ଟେମ୍ପରେଚର ବାଲା ଯେଉଁ କ୍ଷୀର ଖାଲି ହାଲକା ହାଲକା ଦେଇକିନା ତାକୁ ଦଳି ପାରନ୍ତି। କିନ୍ତୁ ଆକୁ ଭଲ ଭାବରେ ଦଳିବା, ମୁଁ ଯେଉଁ ଭଳିଆ ପ୍ରେସ୍ କରୁଛି ସେଇଭଳିଆ ଦଳିକି ଗୋଟେ do ବନେଇଦେବେ। ତ ଏଇଟା ହେଇଛି ନା କେମିତି ଜାଣିବା, ମୁଁ ଗୋଟେ ଛୋଟ ପର୍ସନ ନେଇକି ତାକୁ ଏମିତି ଗୋଲା କରି ଦେଖାଉଛି। ଦେଖିପାରୁଛନ୍ତି ବିଲକୁଲ ବି କ୍ରେକ୍ସ ନାହିଁ। ଏବେ ଆକୁ ଆମେ ରେଷ୍ଟରେ ଛାଡ଼ିଦେବା 10-15 ମିନିଟ୍ ପାଇଁ। ତ ଆକୁ ମୁଁ କଭର କରିକିନା 10-15 ମିନିଟ୍ ପାଇଁ ଛାଡ଼ି ଦେଇଛି। ତ ସେଇ ଟାଇମ୍ରେ ଚାଲନ୍ତୁ ରେଡ଼ି କରିନେବା ଶିରା। ତ ମୁଁ ଏଠି ଗୋଟେ ପେନ୍ ଗରମ ହେବାକୁ ବସେଇ ଦେଇଛି। ଦେନ୍ ମୁଁ ଏଠି ସୁଗାର ନେଉଛି। ଯେହେତୁ ମୁଁ 200 ଗ୍ରାମ ମାୱା ନେଇଥିଲି, ତ ମୁଁ 200 ଗ୍ରାମ ହିଁ ଏଠି ନେଇଛି ସୁଗାର। ତ ତାକୁ ମୁଁ ଏଡ୍ କରିନେଉଛି। ଆପଣ ଯଦି ସୁଗାର କମ୍ ଖାଉଛନ୍ତି, ତାହେଲେ ତାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେନ୍ ଗୋଟେ କପ୍ ସୁଗାର ପାଇଁ ମୁଁ ଏଠି 2 କପ୍ ପାଣି ନେଇଛି। ଦେନ୍ ସେଥିରେ ଯେଉଁ ଗୁଜୁରାତି କ୍ରସ୍ କରି ରଖିଥିଲି ତାକୁ ଏଡ୍ କରିଦେଇଛି। ଆପଣ ଚାହିଁଲେ ଏଠି ଗୁଜୁରାତିର ଯେଉଁ ପାଉଡ଼ର ମିଳୁଛି ତାକୁ ବି ଦେଇପାରନ୍ତି। ତାକୁ ଏବେ ଆମେ ମେଲ୍ଟ ହେବାକୁ ଦେବା। ପୁରା ଯେଉଁ ତାର ବାଲା ଶିରା ବନେଇବାନି, ଜଷ୍ଟ ସେଟା ମେଲ୍ଟ ହେଇଯିବ, ହାତକୁ ଜଷ୍ଟ ହାଲକା ଚିପଚିପା ଲାଗିବ, ଯେମିତି ତେଲ ବା ମହୁ ଲାଗେ, ସେତିକି ତାକୁ ବନେଇବା। ତ ଏଠି ଆମର ଦେଖିପାରୁଛନ୍ତି ହାତକୁ ଚିପଚିପା ଲାଗୁଛି। ତ ଆମ ଶିରା ଏଠି ରେଡ଼ି ହେଇଛି। ତ ମୁଁ ଗ୍ୟାସକୁ ଅଫ୍ କରିଦେବି। ଦେନ୍ ଆକୁ କଭର କରିକିନା ଆମେ ଛାଡ଼ିଦେବା, କାହିଁକିନା ଆମକୁ ଶିରା ହାଲକା ଉଷୁମ ଦରକାର, ବିଲକୁଲ ଥଣ୍ଡା ବା ବିଲକୁଲ ଗରମ ଦରକାର ନାହିଁ। ଏଠି 10-15 ମିନିଟ୍ ହେଇଯାଇଥିଲା। ତ ତାକୁ ଏଠି ମୁଁ ଆଉ ଟିକେ ଦୋଳି ନେଉଛି 1-2 ମିନିଟ୍ ପାଇଁ। ଆମର do ready ହେଇଛି, ଦେଖିପାରୁଛନ୍ତି ବହୁତ ହି ସଫ୍ଟ ହେଇଛି। ଏବେ ମୁଁ ଆରୁ ଛୋଟ ଛୋଟ ପର୍ସନ ନେଇକି ଆମର ଗୁଲାବ ଜାମୁନ ଭଳିଆ ସେପ୍ରେ ତାକୁ ରାଉଣ୍ଡ ରାଉଣ୍ଡ ସେପ୍ କରିକିନା ସବୁ ବଲ୍ ଗୁଡ଼ିକ ରେଡ଼ି କରିନେଉଛି। ବହୁତ ହି ଇଜିଲି ସାଙ୍ଗେ ସାଙ୍ଗେ ହେଇଯାଇଥାଏ ଆଉ ପୁରା ପରଫେକ୍ଟଲି ହେଇଛି। ଆପଣ ଦେଖିବେ ଯେମିତି ବିଲକୁଲ ବି କ୍ରେକ୍ସ ରହିବନି, କ୍ରେକ୍ସ ରହିଲା ମାନେ ଏଇଟା ଫାଟିଯିବ। ତ ଏଇଭଳିଆ ମୁଁ ଗୋଟେ ଗୋଟେ କରିକିନା ସବୁ ଗୁଲାବ ଜାମୁନକୁ ଏଠି ରେଡ଼ି କରିନେଉଛି। ତ ଏଠି ମୁଁ ଟିକେ ଅଏଲ୍ ବସେଇ ଦେଇଛି ଗରମ କରିବା ପାଇଁ। ଦେନ୍ ସେତିକି ଭିତରେ ମୁଁ ବାକି ଗୁଲାବ ଜାମୁନ ଗୁଡ଼ିକୁ ଏମିତି ରେଡ଼ି କରିନେଉଛି। ରାଉଣ୍ଡ ସେପ୍, ଟିକେ ଓଭାଲ ସେପ୍ରେ ବି ଦେଇଦେଉଛି, ଏଭଳିଆ ବି ଭଲ ଲାଗେ। ଆପଣ ଚାହିଁଲେ କେବଳ ରାଉଣ୍ଡ ଓଭାଲ ବି ବନେଇ ପାରନ୍ତି। ତ ଏଠି ମୋର ସବୁ ଗୁଲାବ ଜାମୁନ ବଲ୍ସ ରେଡ଼ି ହେଇଛି। ତାକୁ ଗୋଟେ ପ୍ଲେଟ୍କୁ ମୁଁ ଏଠି ନେଇଯାଉଛି। ମୁଁ କିଛିଟା ବନେଇଛି ରାଉଣ୍ଡ ସେପ୍ ବାଲା ଆଉ ଅଳ୍ପ କିଛି ବନେଇଛି ଓଭାଲ ସେପ୍ ବାଲା। ତ ଏଠି ସବୁ ବଲ୍ ମୋର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଛାଣିବା। ତ ମୋର ଅଏଲ୍ ଏଠି ଟିକେ ମିଡ଼ିୟମ୍ ହିଟ୍ ଦରକାର। ତ ମୁଁ ଏଠି ଗୋଟେ ଆପଣଙ୍କୁ ଦେଖୁଛି କେମିତି ସଡନଲି ଏଇଟା ଉପରକୁ ଉଠି ଆସୁଛି। ବାସ୍ ଏତିକି ହିଟ୍ ଦରକାର, ବେଶୀ ଗରମ କରିବା ଦରକାର ନାହିଁ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଏଠି ସବୁ ବଲ୍ ଗୁଡ଼ିକ ଦେଇଦେଉଛି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ସବୁ ଗୁଡ଼ିକ ଛାଣି ନେବି। ତ ମୁଁ ଏଠି ପ୍ରଥମେ ରାଉଣ୍ଡ ବାଲା ଯେତିକି ବଲ୍ ଦେଇ ଦେଇଥିଲି, ଦେନ୍ ତାକୁ ଟିକେ ଏଇଭଳିଆ ମୁଁ ହାଲକା ତା ଉପରେ ଲଗେଇବେନି, ବାସ୍ ସାଇଡ଼୍ରୁ ତାକୁ ଟିକେ ଟିକେ ଏଇଭଳିଆ ଗୋଳେଇ ନେଉଛି। ଏଇଭଳିଆ ବାରମ୍ବାର ଆପଣଙ୍କୁ କରିବାକୁ ପଡ଼ିବ, ନହେଲେ ଏଇଟା ଲାଗିଯିବ। ସ୍ପେସ୍ ହେଲା ପରେ ମୁଁ ବାକି ଯେଉଁ ଗୁଲାବ ଜାମୁନ ଗୁଡ଼ିକୁ ଦେଇଦେଉଛି।
କଣ୍ଟିନ୍ୟୁସଲି ତାକୁ ଏଭଳିଆ ଷ୍ଟର୍ କରିବେ, ବିଲକୁଲ ବି ଛାଡ଼ିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ତ ଦେଖିବେ କିଛି ସମୟ ପରେ ଆମର ଯେଉଁ ଗୁଲାବ ଜାମୁନ ବଲ୍ସ ଗୁଡ଼ିକ ଉପରକୁ ଉଠି ଆସିବ, ଭାସିବାକୁ ଲାଗିବ। ତା ସାଇଜ୍ ଟିକେ ବଡ଼ ହେଇଗଲାଣି, ଧୀରେ ଧୀରେ ତା କଲର୍ ବି ଚେଞ୍ଜ ହେବ। ତ ମଝିରେ ମଝିରେ ଆପଣ ଏଇଭଳିଆ ତାକୁ ଟିକେ ପଲଟି ନେଉଥିବେ, ଯେମିତି ସବୁ ସାଇଡ଼୍ରୁ ଏଇଟା ପୁରା ଇଭେନଲି ପୁରା କୁକ୍ ହେଇଯିବ ଆଉ କଲର୍ ଟିକେ ସବୁଆଡ଼ୁ ସିମିଲାର ଦେଖାଯିବ, ହେଲେ ଲୁକ୍ସ ବି ଭଲ ଦେଖାଯିବ। ଆଉ ଯେହେତୁ ସବୁଗୁଡ଼ିକ ଭଲ ଭାବରେ କୁକ୍ ହେଇଥିବ, ଟେଷ୍ଟ ବି ଭଲ ଲାଗିବ। ଦେଖିପାରୁଛନ୍ତି, ପୁରା ଆମ ଗୁଲାବ ଜାମୁନ ଏଠି ପରଫେକ୍ଟଲି ହେଇଛି, ତା କଲର୍ କେମିତି ଚେଞ୍ଜ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ଏଇ ଜାଗାରେ ମୁଁ ଆକୁ ଛାଣି ନେଉଛି। ଅଲରେଡ଼ି ଆମେ ଯେଉଁ ସୁଗର ସିରପ୍ ରେଡ଼ି କରିଥିଲେ, ସେଟା ହାଲକା ଉଷୁମ ଅଛି। ଏବେ ସବୁ ଆଣିକିନା ଡାଇରେକ୍ଟଲି ମୁଁ ସେ ବଲ୍ ଗୁଡ଼ିକ ନେଇକିନା ଆମ ସୁଗର ସିରପ୍ ଭିତରେ ଡିପ୍ କରିନେଉଛି। ଦେନ୍ ତାକୁ ଏଠି ମୁଁ ଟିକେ ପ୍ରେସ୍ କରିନେଉଛି, ଯେମିତି ଭଲ ଭାବରେ ସବୁ ବଲ୍ ଗୁଡ଼ା ଡୁବିଯିବ। ତ ଟିକେ ବଡ଼ ଆକାର କଢ଼େଇ ନେବେ, ତାହେଲେ ଆମର ଗୁଲାବ ଜାମୁନ ଗୁଡ଼ିକ ଭଲ ଭାବରେ ତା ଭିତରେ ସ୍ପେସ୍ରେ ରହିବ, ଡିପ୍ ହେବ। ତାକୁ ଏବେ ଆମେ ଛାଡ଼ିଦେବା 2-3 ଘଣ୍ଟା ପାଇଁ। 2-3 ଘଣ୍ଟା ପରେ ଆମର ଗୁଲାବ ଜାମୁନ ଏଠି ରେଡ଼ି ହେଇଯାଇଛି। ତ ତାକୁ ମୁଁ ଏମିତି ସର୍ଭ କରିନେଉଛି। ତ ଆପଣମାନେ ବି ଏହାକୁ ନିହାତି ବନାନ୍ତୁ, ଦିୱାଲିରେ ସର୍ଭ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।